କଟକ ମଙ୍ଗୁଳି ଟୋଲଗେଟ୍ରୁ 1 କ୍ୱିଣ୍ଟାଲ ରୂପା ଜବତ, 12 ଲକ୍ଷ ଟଙ୍କା ଜବତ, ଦୁଇ ଅଟକ। ଏକ କାରରେ ଆସିକାରୁ ଖଡ଼ଗପୁରକୁ ହେଉଥିଲା ଚାଲାଣ। କାରର ସିକ୍ରେଟ ଚାମ୍ବରରେ ହେଉଥିଲା ଚାଲାଣ। ଗଞ୍ଜେଇ ଚାଲାଣ ଯାଞ୍ଚ ବେଳେ ଧରିଲା ଅବକାରୀ ବିଭାଗ। ପିଏଫଆଇ ବିରୋଧରେ ବଡ଼ ଆକ୍ସନ। କେରଳ, ତେଲେଙ୍ଗାନା, ଆନ୍ଧ୍ର ସମେତ 13ଟି ରାଜ୍ୟରେ ଏନ୍ଆଇଏର ଇଡିର ମିଳିତ ଚଢ଼ାଉ ଏବଂ 106 ପିଏଫଆଇ ନେତା ଓ ସଦସ୍ୟ ଗିରଫ। ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ଅଫିସ ସିଲ୍। ଅଜିତ ଡୋଭାଲଙ୍କ ସହ ଅମିତ ଶାହଙ୍କ ଆଲୋଚନା। ଖୁବ୍ ଶୀଘ୍ର ବ୍ୟାନ୍ ହୋଇପାରେ ପିଏଫଆଇ। ରାଷ୍ଟ୍ରପତି ପୁତିନଙ୍କ ପରମାଣୁ ଧମକ ପରେ ସବୁଠି ତୀବ୍ର ପ୍ରତିକ୍ରିୟା। ସୈନ୍ୟ ଏକତ୍ର ପାଇଁ ଆଦେଶ ଦେବାରୁ ରୁଷିଆରେ ମଧ୍ୟ ଜୋରଦାର ପ୍ରତିବାଦ। 500ରୁ ଉର୍ଦ୍ଧ୍ୱ ବିକ୍ଷୋଭକାରୀ ଅଟକ। ଇରାନରେ ହିଜାବ ବିରୋଧରେ ପ୍ରଦର୍ଶନ ଜୋରଦାର। ରାଜରାସ୍ତାକୁ ଓହ୍ଲାଇଲେ ଶହ ଶହ ମହିଳା। ଇଣ୍ଟରନେଟ୍ ଉପରେ ରୋକ ଲଗାଇଲା ପ୍ରଶାସନ। ତଥାପି ଉଗ୍ର ହେଉଛି ବିକ୍ଷୋଭ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେ ଶ୍ରୀମନ୍ଦିର ପ୍ରଶାସନ କୋଠାକୁ ସର୍ତ୍ତମୂଳକ ଏନ୍ଓସି ପରେ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟ ସଂସ୍କୃତି ବିଭାଗ ଜରିଆରେ ରିଭାଇଜ୍ଡ ଏନ୍ଓସି ପାଇଁ ଏନ୍ଏମ୍ଏକୁ ଚିଠି। ହାଇଦ୍ରାବାଦ, ଭାରତ ଅଷ୍ଟ୍ରେଲିଆ ଟି20 ମ୍ୟାଚ୍ ଟିକେଟ୍ ପାଇଁ ହଙ୍ଗାମା। ଜିମଖାନା କ୍ରିକେଟ ଗ୍ରାଉଣ୍ଡରେ ପ୍ରବଳ ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସର ଲାଠିଚାର୍ଜ।